ପାନ ମଧୁରୀ ଯେଉଁ ମସଲା ଟେଷ୍ଟ ଲାଗେ। ବ୍ରସ୍ କରୁଥିଲି ତ।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସନ୍ଧ୍ୟାରେ ମୁଁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବାଣୀରେ ଦିନ ଆଗ ତ ବ୍ଲଗ୍ କରିନଥିଲି, ସେ ବହୁତ ବିଜି ଥିଲା। ମୁଁ କିନ୍ତୁ ଟିକେ କାମ ଫାମରେ ବିଜି ଥିଲି, ଅଫିସ୍ ଫଫିସ୍ କାମରେ। ଆପଣମାନେ ବୁଝିପାରୁଥିବେ ଆମ ଅସୁବିଧା କଷ୍ଟ କଥା, କାରଣ ଆପଣ ବି ଡେଲି ଲାଇଫ୍ରେ କଷ୍ଟ ସବୁ ଜିନିଷ କରୁଛନ୍ତି। ଆଉ କ'ଣ କହିବି, ଏତିକି। ଆଉ ଆଜି କିନ୍ତୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବାଣୀ ସେ ତା କାମ କରୁଛି, ମୁଁ ଯାଉଛି ଆଜି ଟିକେ ଚିକେନ୍ ଟିକେ ଧନ ଆସିବା, ଆଉ ଏମିତି ଘର ଟିକେ ରାସନ ବାସନ ଜିନିଷ ଧନ ଆସିବା।
ସିରିଏଲ୍ ଦେଖୁଛି। ଅଟା ଫଟା ଚକଟା ସବୁ ସରିଲାଣି। ସେ ହିନ୍ଦୀ ରୁଟି କରୁଛନ୍ତି। ସେ ଆସିଲା ପରେ ପୁଅକୁ ଧରିବେ। ପୁଅ ଶୋଇଥିଲା, ଉଠିଗଲା। ମୁଁ ଯିବି ଚିକେନ୍ ବନେଇବି ଆଜି। ଆଜି ମୁଁ ଚିକେନ୍ ବନେଇବି ପ୍ରେସର୍ କୁକର୍ରେ। ଦେଖିବେ କେମିତି ବନା ହେଉଛି, କାହିଁକିନା ତାଙ୍କୁ ଯଦି ବନେଇବାକୁ ଦେବି, ତେଲ ମସଲା ପୁରା ଭରିଦେବେ। ତ ମୁଁ ବନେଇବି, ସେ ଆସନ୍ତୁ, ତାପରେ ମୁଁ ଯିବି ବନେଇବି। ଆଉ ବାବୁ ଆସିକି ତାଙ୍କ କାମ କଲେ, ପୁଅ ଶୋଇଛି, ମୁଁ ଯିବି ତରକାରୀ ବନେଇବି। ତ ଚାଲନ୍ତୁ ଦେଖିବା କେମିତି ଚିକେନ୍ ତରକାରୀ ପ୍ରେସର୍ କୁକର୍ରେ ବନେଇବା ହେବ। ମୁଁ କରିବି। ଚିକେନ୍ କେତିକି ହେଇଛି ଆମ ଦୁଇ ଜଣଙ୍କର ଦେଖନ୍ତୁ। ତ ଚିକେନ୍ କେତିକି ଆମ ଜଣଙ୍କର ଏତିକି ହେଇଯିବ ଯଥେଷ୍ଟ। ମିସେସ୍ ସେଫ୍ ଆସିଗଲେ, ମାଷ୍ଟର ସେଫ୍। କାହିଁକିନା ମୋର ଆଇଁଷ ହେଲା ମାନେ ଗାମୁଛାଟା ଧୋଇବା ଦରକାର, ହାତ କୋଉଠି ଧୋଇବାକୁ ପଡ଼ିବ। ଆଜି ଗୋଟେ ବ୍ଲାକ୍ କଫି ନେଇକି ଆସିଛନ୍ତି, ଦେଖନ୍ତୁ। ବ୍ଲାକ୍ କଫିଟା ମିଣ୍ଟର, ଆଇସ୍ ମିଣ୍ଟର। କାଲି ଖାଇବା, ସୁଗାର ଫୁଗାର କିଛି ନାହିଁ। ତାଙ୍କୁ ୱେଟ୍ ଲସ୍ ପାଇଁ ମୁଁ ସବୁ କହୁଛି ଆଣିବାକୁ। ସେ କାଲି ପିଇବେ ସକାଳୁ ଅର୍ଲି ମର୍ଣ୍ଣିଂ। ଚାହା ଫା ଚିନି ଫିନି ସବୁ ବନ୍ଦ। ତ ହଉ ଛାଡ଼ନ୍ତୁ, ପ୍ରେସର୍ କୁକର୍ ବସିଲାଣି, ତରକାରୀ ବନେଇବା। ଆଉ ତରକାରୀ ଷ୍ଟାର୍ଟ କରିବା। ଆଉ ତେଲ ବହୁତ କମ୍ ପକେଇବା, ଗୋଟେ ଚାମଚ ପାଖାପାଖି, ବେଶୀ ନାହିଁ, ସମାନ ଗୋଟେ ଚାମଚ। ଖଡ଼ା ମସଲା ସବୁ ପଡ଼ିଲା, ଟିକେ ଗୋଲମରିଚ, ଡାଲଚିନି, ତେଜପତ୍ର। ମିଠା ଆଭଏଡ଼, ସେଥିପାଇଁ ଚିନି ବି କଲର୍ ପାଇଁ ପଡ଼ିଲାନି। ମିଠା ପୁରା ବନ୍ଦ, ସେଥିପାଇଁ ଚିନି ବି ପଡ଼ିଲାନି। ତ ପିଆଜ ଟିକେ ଭାଜିଦେବା, ନାଲି ପିଆଜ ପୁରା। ପିଆଜ ଭାଜି ତାପରେ ଅଦା ରସୁଣ ପେଷ୍ଟ ପକାଇବା। ଆଉ ଅଦା ରସୁଣ ପେଷ୍ଟ ପକାଇ ଦେଇକି ଟିକେ ନାକୁ ଗୋଟେ ଚାମଚ ସମାନ, ବେଶୀ ନାହିଁ, କାରଣ ପେଷ୍ଟ ହେଇକି ଅଲରେଡ଼ି ଥିଲା ଫ୍ରିଜ୍ରେ, ମୁଁ ଷ୍ଟୋର୍ କରିକି ରଖିଦେଉଛି। ଫ୍ରିଜ୍ରେ ଷ୍ଟୋର୍ କରିକି 4ରୁ 5 ଦିନ ଆରାମସେ ହେଇପାରିବ। ମାନେ ମୋର ଗୋଟେ ହପ୍ତା ପଳାଉଛି, ଗୋଟେ ହପ୍ତାରେ ଦୁଇଥର ଆଇଁଷ, ତ ଦୁଇଥର ଆଇଁଷ ମାନେ ସେ ହେଇଯିବ ଗୋଟେ ହପ୍ତା। ଟିକେ ପାଣି ଦେଇଦେଲେ ଟିକେ ତାକୁ ଇଏ ହଉ ଭଲସେ। ସବୁ କମ୍ କମ୍, ଚିକେନ୍ ତ କମ୍ ଦେଖିଲେ ନା, ସେଥିପାଇଁକା ସବୁ କମ୍ କମ୍। ତ ଟିକେ ହଉ। ଏଥିରେ ସବୁ ମସଲା, କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଚିକେନ ମସଲା ହାଫ୍ ଟେବୁଲ୍ ସ୍ପୁନ୍, ଆଉ ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍, ମିଟ୍ ମସଲା ଟିକେ ବାସ୍ନାକୁ ସେ ହାଫ୍ ଟେବୁଲ୍ ସ୍ପୁନ୍, ସେ ଚିକେନ ମସଲା ଗୋଟେ ଟେବୁଲ୍ ସ୍ପୁନ୍ ପକେଇଛେ। ତ ଟିକେ ଲୁଣ ବି ସବୁ ହଳଦୀ ଫଳଦୀ ସବୁ ପକେଇ ଦେଇଛି। କମ୍ ମସଲାରେ ଆଜି ହେବ। ତାକୁ ହେବାକୁ ଛାଡ଼ିବା, କଷି ହଉ ମସଲାଟା। ମସଲାଟା ଏବେ କଷି ହେଇଗଲାଣି, ଦେଖିପାରୁଥିବେ। ତାପରେ ଚିକେନଟା ପକେଇକି ଚିକେନଟା ଟିକେ କଷିଦେବା ଭଲସେ 5 ମିନିଟ୍ ଖଣ୍ଡେ। ତାପରେ ସିଟି ଦେଇଦେବା। ଆଉ ଚିକେନ ପକେଇଦେବା। ଭଲ ଭଲ ପିସ୍ ଆଣିଛି, ଅଳ୍ପ ବଟ୍ ଭଲ ଭଲ ପିସ୍ ଆସିଛି। ଏବେ ଚିକେନ କିଲୋ 280। ଆମ ଓଡ଼ିଶା ରେଟ୍ କେତେ କି ଜାଣେ। ଏଇଟା କଲେଜ କରାଟ କଲେଜ ଆଣିଲି। ସବୁ ରେଟ୍ ଅଧିକ ଏଠି। ମଟନ୍ 750, ରୋହି ଭାକୁର ମାଛ ନର୍ମାଲ 480 ଲେଖେ। ବହୁତ ରେଟ୍। ଆଇଁଷ ହଉ କି ଯାହା, ରେଟ୍ ଟିକେ ଅଧିକ। ଆଉ କିଛି କଥା ନାହିଁ, ଖାଇବା କଥା, ଆଉ କ'ଣ କରିବା। ତ ଆମର ଦୁଇ ଜଣ ମଣିଷ, କେତିକି ଟିକେ ନାକୁ ହେଇଗଲେ ହେଇଯିବ। ଆଉ ତାଙ୍କର ତ ଖାଇବା ନାହିଁ ଏତେ।
ଏଥିରୁ ମୁଁ ଅଧିକ ଖାଇବି, ସିଏ କମ୍ ଖାଇବେ। କଷିଦେବା ଭଲସେ। କ'ଣ କରୁଛନ୍ତି? କଷାଟା ବସେଇଛି, ଯାଉଛି ଦେଖିବି କ'ଣ କରୁଛନ୍ତି। ହେଲା ଆଁ ତା ପାଟିରେ ପାସି ପାଟିରେ ଦେଇଛନ୍ତି, ପତ୍ରଟା ଧୁଆ ହେଇନି, ତା ଦେଇଦେଲେଣି। ନହେଲେ ଚାରିଟା ଯାକ ଆଙ୍ଗୁଠି ପାଟିରେ ପୁରେଇ ଦେଉଛି। ଦେଖିବା, ତାଙ୍କଠୁ ପଳେଇ ଆଇଲି, ବ୍ୟାଟେରୀର ଲୋ ହେଇଗଲାଣି ବି। ତାଙ୍କୁ ଭଲ ଲାଗିବନି, କାହିଁକିନା ଆଜି କମ୍ ମସଲା ଦେଉଛି। ଭଲ ଲାଗିବ ନହେଲେ ସେ ଖାଇଦେବେ। ଭଲ ଲାଗିବନି କାହିଁକି, ଭଲ ଲାଗିବ, ଅଭ୍ୟାସ କରିବେ। ସଦାବେଳେ କ'ଣ ତେଲ ମସଲା ଅଧିକ ଖାଇବା ଠିକ୍ ନା କ'ଣ? ଆଉ ଯିଏ ଯେଉଁମାନେ ଖାଉଛନ୍ତି, ମୋ ଭିଡ଼ିଓ ଯଦି ଦେଖୁଥିବ, ତେଲ ମସଲା କମ୍ କରନ୍ତୁ। ଚିକେନ୍ କେମିତି ହେଇଛି ଦେଖିବା। ଆଳୁ ବି ଆଉ ତାଙ୍କୁ ଦେଉନି, ମାନେ ଗୋଟିଏ ଆଳୁ ପଡ଼ିବ ତରକାରୀରେ, ଦୁଇ ଜଣ ଯାକ ଖାଇବେ। ଏମିତି ବି ରାତି ସେମାନେ ଗୋଟେ ଆଳୁ ପଡ଼ିଯିବ, ଭଲସେ କଷା ହେଇଯିବ, ପାଣି ବାହାରି ଯାଉ ଚିକେନ୍ ପୁରା, ତାପରେ ଯାଇକି ପାଣି ଦେଇ ଦେଇକି ସିଟି ଦେବା। ଆଇଁଷ ହେଲେ ବହୁତ ଯାତ୍ରା ନା, ଗ୍ୟାସ୍ ପୋଛ, ଇଏ ପୋଛ, ସିଏ ପୋଛ। ଗ୍ୟାସ୍ ତ ଏମିତି ମୁଁ ଡେଲି ପୋଛେ, ଫିର୍ ବି ଟିକେ ତଳ ମଳ କରିକି ଚାରିଆଡ଼େ ପୋଛିବାକୁ ପଡ଼ିବ। ଓ ହଉ, ତରକାରୀଟାକୁ ହବାକୁ ଦିଅ, ଆମେ କ'ଣ ଦେଖିବା। ଆଉ କଷା ହେଇଗଲାଣି, ଆଉ ଟିକେ କଷା ହେବ, ଆଉ ଟିକେ ପାଣି ବାହାରିବ। ଡାଇରେକ୍ଟ ଖାଇବାରେ ଦେଖିବେ କେମିତି ଟେଷ୍ଟ, ତାଙ୍କଠୁ ଫିଡ଼ବ୍ୟାକ୍ ନେବା। ଆଉ ଦେଖନ୍ତୁ ଟେଣ୍ଡର କେମିତି ଦେଖାଯାଉଛି, ଟେଣ୍ଡର। ମାନେ ତେଲ କମ୍ ପକେଇକି ସେମିତି ଦେଖ, ଫିର୍ ବି ତେଲ ହେଇଗଲା କେମିତି। ସେ ରହିବ, ଆଉ କ'ଣ କରିବା, ଡାଇରେକ୍ଟ ଖାଇବା ଦେଖାହେବ ଆଉ ଚିକେନ ତରକାରୀ। ଆଉ ମାନେ ପୁଣି ବର୍ଷା ହେଲାଣି, ମାନେ ଏମିତି ବର୍ଷା ଯଦି ପୁରା କଣ୍ଟିନ୍ୟୁ ହେବ, ଆସାମର ଅଧା ପାର୍ଟ ମାନେ ଯେମିତି ବୁଡ଼ିଗଲାଣି, ବୁଡ଼ିଗଲାଣି ମାନେ ବନ୍ୟା ହେଲାଣି, ଲକ୍ଷ ପାଖାପାଖି ଲୋକ ବନ୍ୟାରେ ଇଏ ହେଲାଣି। ଫିର୍ ବି ବର୍ଷା ପୁଣି ଏଇନେ ହେଲାଣି। ସକାଳେ ଟିକେ ଖରା ହେଲା, ସନ୍ଧ୍ୟାବେଳେ ତ ସେ ଓଦା ହେଇକି, ରେନକୋଟ୍ ପିନ୍ଧିକି ବି ଓଦା ହେଇଗଲେ, ଏତେ ଜୋରେ ବର୍ଷା ହେଲା। ପୁଣି ବର୍ଷା ହେଲାଣି, କ'ଣ କରିବା କହୁନ? ଏତେ ବର୍ଷା ଆମ ଓଡ଼ିଶାରେ। ଘରେ ଫୋନ୍ କଲେ ବହୁତ ପ୍ରବଳ ଗରମ, ଶାଶୁ ଘରେ ଫୋନ୍ କଲେ ତାଙ୍କ ମାନେ ସେଠି ପ୍ରବଳ ଗରମ, କିନ୍ତୁ ଏଠି ଶୀତ। ମାନେ ଫ୍ୟାନ୍ ଖରାବେଳେ ମୁଁ ଟିକେ ସ୍ଲୋରେ ଲଗେଇଥିଲି। କ'ଣ କହିବ, ମାନେ ବର୍ଷା ଠିକ୍ ଅଛି, ପାଗଟା ଭଲ ସବୁ ଚଳିବ, କିନ୍ତୁ ବର୍ଷା କଣ୍ଟିନ୍ୟୁଅସଲି ହେଉଛି। ଏମିତି କ'ଣ ବର୍ଷା ମ? ଏ ବର୍ଷ ବେଶୀ ହେଉଛି ମ। ଆକ୍ଚୁଆଲି ଚେରାପୁଞ୍ଜି ଏଠି ପାଖରେ ତ ବର୍ଷା ହେଉଛି। ଆଉ ହଉ, ଚିକେନଟା ତା ହେବାକୁ ଦିଅ, ମୁଁ ଯାଉଛି ମୋବାଇଲ ଚାର୍ଜ ବସେଇଦିଏ, ଡାଇରେକ୍ଟ ଖାଇବାରେ କଥା ହେବା। ଆଉ ମୁଁ ଡାକିଲେଣି ବେଶୀ। ହଁ, ଯାଉଛି। ତ ବସିଲୁ ଡିନରରେ, ମୋ ସାଙ୍ଗରେ ଆର୍ଗ୍ୟୁମେଣ୍ଟ କଲେଣି। ମୁଁ ତେଲ କମ୍ ପକେଇଛି, ଆପଣମାନେ ବି ଦେଖିଲେ ନା ନାଇଁ? ମୁଁ ଦେଖିଲି, ଦେଖିଲି ଏଇଟା କ'ଣ କେତେ ତେଲ ହେଇଯାଇଛି। ତାପରେ ମୋତେ କହିଲେ, ଦେଖିଲୁ ମୁଁ ତେଲ କମ୍ ପକାଏ, ତେଲ ଫିଟେ। ଦେଖନ୍ତୁ ତରକାରୀଟା କେମିତି ଦେଖାଯାଉଛି। କେତେ କମ୍ ତେଲ ପକେଇଥିଲି, ପାଣି ଟିକେ ଅଧିକ ହେଇଗଲା। ଆକ୍ଚୁଆଲି ଟିକେ ମୁଁ ଡାଲଚିନି ଗୁଣ୍ଡ ପକେଇବାକୁ ଭୁଲିଗଲି। ତ ମୋର ଭାତ, ଡାଲି, ପିଆଜ, ଚିକେନ ତରକାରୀ, ତାଙ୍କର ରୁଟି। ଆଉ ରୁଟି କାଢ଼ ମୋର। ହଁ, ଲାଗୁଛି ଢାଳୁଛି।
ଭଲ ହେଇଛି।
ନ ଢାଳିକି ନ ଖାଇକି ଭଲ ହେଇଛି। ସବୁ ଦେବି।
କୁଆଟା କୁଆଟା ଅଛି।
ଆଳୁ ଗୋଟେ ପିସ୍ ତମେ ଖାଇବ। ପରଟା କାଇଁ ତାତିବ ବାବୁ? ତ ଟେଷ୍ଟ କଲେ କେମିତି ଲାଗୁଛି? ସାର୍ଟ ପିନ୍ଧିନାହାନ୍ତି ଦେଖ ଗୋଟେ ପିଲା।
ଚଳିବ, ସବୁ ନିଜ ଲୋକ ଜାଣିଛନ୍ତି।
ଟେଷ୍ଟ କର, ସବୁ ସିଝି ଯାଇଛି ନା? ଚିକେନ ଫିଟ୍ ହେଇଛି ନା ନାଇଁ ଆଗ ଦେଖ।
ହଁ, ଆଳୁଟା ହେଇଛି, ଚିକେନ ହେଇଥିବ।
ଚିକେନ ପିସ୍ଟା ଖା, ଝୋଳ ଭଲ ହେଇଛି, ଲୁଣ ଫୁଣ ପାଇ ସବୁ ହେଇଛି।
କୋଉଠି ହେଇଥିଲା?
ସତ ହଁ ତ ଅନେକ କୁହ, ମିଛ କୁହନି।
ହଁ।
ମୁଁ ଏଥର କହୁଛି। ହଁ, ଚିକେନଟା ଟେଣ୍ଡର ଅଛି, ଦେଖନ୍ତୁ, ଧର ଧର ଛାଡ଼ି ଯାଉଛି। ଅସମ ଟିକେ ଲୁଣିଆ ହେଇଯାଇଛି।
ଚଳିବ।
ମୁଁ ଭାତ ଚଳିବ, ତାଙ୍କୁ ରୁଟି ଲୋଭ ଲାଗୁଥିବ। ଖାଇନଉ ବନ୍ଦ କରେ। ପାଣି କେମିତି ଗନ୍ଧିଆ କଲାଣି, 3 ଦିନର ପାଣିକି ସେ କେମିତି ଗନ୍ଧିଆ କଲାଣି। ମୁଁ ଖାଇବାକୁ ଦେଲି ତ କେମିତି ଦେଖନ୍ତୁ, ଟୁଙ୍ଗୁଛନ୍ତି କେମିତି। ଚୁପ୍। ପାନ ମଧୁରୀ ଯେଉଁ ମସଲା ଟେଷ୍ଟ ଲାଗେ। ବ୍ରସ୍ କରୁଥିଲି ତ ଟିକେ ଖାଇଦେଲି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେନି, please like, subscribe and share କରିବାକୁ ଜମା ବି ଭୁଲିବେନି। ଲାଇକ୍ ବର୍ଷା ଆନିମେସନ୍ ଯେଉଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ଆମକୁ ଭଲ ଲାଗିବ। ଭିଡ଼ିଓ ଆହୁରି ଆହୁରି ଆମେ ଭଲ ବନେଇବୁ। ଆଉ ଆଜିର ଭିଡ଼ିଓଟି ଏତିକିରେ ରଖୁଛି, ରହୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।